ଗଞ୍ଜେଇ ସହ ବୋଲେରୋ ଜବତ, ଦୁଇ ଅଟକ। ମୈଦଲପୁର, ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଦୁଇ ଜଣ ଗଞ୍ଜେଇ ଚାଲାଣକୁ ଗିରଫ କରିବା ସହିତ ବୋଲେରୋକୁ ଜବତ କରିଛି ପୋଲିସ। ସୂଚନା ଅନୁସାରେ ଏକ ବୋଲେରୋ, ଯାହାର ନମ୍ବର JH 1 AD 9487, ମାଲକାନଗିରିରୁ ଝାଡ଼ଖଣ୍ଡର ପାଲାମୁକୁ ଯାଉଥିଲା ବେଳେ ମୈଦଲପୁର ପୋଲିସ ହାତରେ ଧରାପଡ଼ିଥିଲା। ଗାଡ଼ିରେ ଥିବା ପାଲାମୁ ଗ୍ରାମର ଜାହାଙ୍ଗୀର ଆଲମ ଏବଂ ଅଶୋକ ଫିରୋଜ ଆଲମକୁ ପୋଲିସ ଗିରଫ କରିଛି। ଗାଡ଼ି ଭିତରୁ 64 କିଲୋ ଓଜନ ଗଞ୍ଜେଇ ବାହାରିଥିଲା, ଯାହାର ଆନୁମାନିକ ବଜାର ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଫାଣ୍ଡି ଅଧିକାରୀ ଅନାମ ଦିଆନ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ମୈଦଲପୁର ପୋଲିସ SDPO Shri Aditya Sen, Subhendu Sabar, ଅତିରିକ୍ତ ତହସିଲଦାର ମଧୁସୂଦନ ମାଝୀ, କନେଷ୍ଟବଳ କୁଶ ମାଝୀ, ପ୍ରବୀଣ ପାଞ୍ଜିଆ ଏବଂ ଷ୍ଟାଫ୍ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।